ପଖାଳ ହେଉଛି ଓଡ଼ିଆ ଏବଂ ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ। ପଖାଳରେ ଯେଉଁ ଶାନ୍ତି ମିଳେ, ଅନ୍ୟ ଖାଦ୍ୟରେ ମିଳେ ନାହିଁ। ମାର୍ଚ୍ଚ 20 ତାରିଖ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ଏହି ପରିପ୍ରେକ୍ଷୀରେ ଓଡ଼ିଆଙ୍କ ଆବେଗ, ସଂସ୍କୃତି ଓ ପରମ୍ପରା ସହିତ ନିଖୁଣ ଭାବରେ ଜଡ଼ିତ ପଖାଳ କେବଳ ଗୋଟିଏ ଖାଦ୍ୟ, ପ୍ରତିଟି ଓଡ଼ିଆଙ୍କ ପରିଚୟ ଓ ଗର୍ବ। ସଞ୍ଜ ହେଉ କି ସକାଳ କି ଉଦୁ ଉଦୁଇଆ ଖରାବେଳ ହେଉ, ଭୋକିଲା ପେଟ ଯେତେବେଳେ ଦାନା ଖେଳେ, ତଣ୍ଟି ଯେତେବେଳେ ଶୁଖିଲା ଲାଗେ, ସେତେବେଳେ ବେଲାରେ ତରଣୀରେ ଉବୁଡୁବୁ ହୋଇ ଚାଲିଆସେ ପଖାଳ। ଯେତେ ଯାହା ଖାଇଲେ ମଧ୍ୟ ପଖାଳ ଖାଇଲେ ମନକୁ ଶାନ୍ତି ଓ ତୃପ୍ତି ମିଳିଥାଏ। ଯଦିଓ ପଖାଳ ଓଡ଼ିଆଙ୍କ ନୀତିଦିନିଆ ଖାଦ୍ୟ, କିନ୍ତୁ ଖରାଦିନରେ ଏହାର ଚାହିଦା ବେଶୀ। ପଖାଳ ପ୍ରତିଟି ଓଡ଼ିଆଙ୍କ ପାଇଁ ଗୋଟିଏ ବିଚାରଧାରା। ଏହା ହେଉଛି ଆମର ସଂସ୍କୃତି ଓ ପଖାଳ ଓଡ଼ିଆଙ୍କର କେବଳ ପ୍ରିୟ ଖାଦ୍ୟ ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ପ୍ରିୟ ଖାଦ୍ୟ। ସେଥିପାଇଁ ତ ସେ ବଡ଼ଖିଆ ଠାକୁର, ସେ ଖାଦ୍ୟ ରସିକ ନଟନାଗର। ମହାପ୍ରଭୁଙ୍କ ନିକଟରେ ପରମ୍ପରା ଅନୁଯାୟୀ ଲାଗି ହୋଇଥାଏ ଦହି ପଖାଳ। ଏହାର ପ୍ରସ୍ତୁତି ସ୍ୱତନ୍ତ୍ର ଓ ନିଆରା। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ମଧ୍ୟରେ ତିନିଥର ଦହି ପଖାଳ ଭୋଗ ଲଗାଯାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ ପରେ ଦହି ପଖାଳ ଭୋଗ ଲାଗି ହୁଏ। ସୁପକାର ସେବକମାନେ ଶୁଦ୍ଧପୂତ ଭାବରେ ପଖାଳ ପ୍ରସ୍ତୁତ କରିଥାନ୍ତି। ଶ୍ରୀଗୁଣ୍ଡିଚାର ନୀଳାଦ୍ରି ବିଜେ ଦିନକୁ ଛାଡ଼ିଦେଲେ ବାକି ସବୁଦିନ ପଖାଳ ଭୋଗରେ ସନ୍ତୁଷ୍ଟ ହୁଅନ୍ତି ମହାପ୍ରଭୁ। ସକାଳ ଭୋଗରେ ମଧୁର ପଖାଳ, ଦ୍ୱିପହରରେ ସୁବାସ ପଖାଳ ଓ ସନ୍ଧ୍ୟାରେ ଦହି ପଖାଳ ଏବଂ ବଡ଼ସିଂହାରରେ ଘିଅ ପଖାଳ ହେଉଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ମଣୋହା। ଦିନେ ପଖାଳ କହିଲେ ଲୋକେ ସଙ୍କୋଚବୋଧ କରୁଥିଲେ, ନାକ ଟେକୁଥିଲେ। ନିମ୍ନ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ଭିତରେ ପଖାଳ ଖାଇବା ସୀମିତ ଥିଲା। କିନ୍ତୁ ଆଜି ପରିବେଶ ଓ ପରିସ୍ଥିତି ବଦଳିଛି। ଏବେ ପଖାଳ ଗରିବଙ୍କ ଚାଲିଆ ଓ ଚାଷୀ ଭାଇଙ୍କର ହିଡ଼ ମୁଣ୍ଡରୁ ବାହାରି ପହଞ୍ଚିଛି ରାଜ୍ୟ ଓ ଦେଶ ବିଦେଶର ନାମୀଦାମୀ ହୋଟେଲ ଓ ରେଷ୍ଟୁରାଣ୍ଟରେ। ଏବେ ଓଡ଼ିଆମାନେ କହିପାରୁଛନ୍ତି, ଆମେ ଓଡ଼ିଆ ପଖାଳ ଖାଉଛୁ, ପଖାଳ ଖାଇ ଆମେ ଗର୍ବିତ ଓ ପଖାଳ ଆମ ପରିଚୟ। ସ୍ଥିତି ଏପରି ହୋଇଛି ଯେ 2011 ମାର୍ଚ୍ଚ 20 ତାରିଖରୁ ପଖାଳ ଦିବସ ପାଳନ ଆରମ୍ଭ ହୋଇଛି। ସମ୍ପ୍ରତି ଏହାକୁ ବିଶ୍ୱ ପଖାଳ ଦିବସ ଭାବରେ ସ୍ୱତନ୍ତ୍ର ଭାବେ ପାଳନ କରାଯାଉଛି। ରାଜ୍ୟ ହେଉ କି ଦେଶ ଅବା ବିଦେଶ, ଯିଏ ଯେଉଁଠି ଯେ ରହିଛି, ପ୍ରତିଟି ଓଡ଼ିଆ ପଖାଳ ଖାଇ ପଖାଳ ଦିବସ ପାଳନ କରି ପଖାଳର ବ୍ୟାପକ ପ୍ରଚାର ପ୍ରସାର କରିଛନ୍ତି। ଆଜି ବିଶ୍ୱ ଦରବାରରେ ପଖାଳ ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାକୁ। ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଏହାକୁ ଜାକଜମକ କରିବା ପାଇଁ କିଏ ଘରେ ପଖାଳ ପ୍ରସ୍ତୁତି କରୁଛି ତ କିଏ ହୋଟେଲ ଓ ରେଷ୍ଟୁରାଣ୍ଟରେ ବସି ନାନା ପ୍ରକାର ପଖାଳର ମଜା ନେଉଛନ୍ତି। କିଭଳି ଲୋକେ ପଖାଳ ଖାଇବେ, ସେଥିପାଇଁ ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ ପକ୍ଷରୁ ସ୍ୱତନ୍ତ୍ର ଭାବେ ପଖାଳ ପର୍ବର ଆୟୋଜନ କରାଯାଉଛି। ଦହି, ବାସି, ସଜ ଆଦି ପଖାଳ ପରସା ଯାଉଛି। ତକ୍ଷ ସହିତ ମିଠା ଟଭା, ଜିରା, ଅଦା, ପୋଦିନା, ଧନିଆ ପତ୍ର, ମଲ୍ଲିଫୁଲ ଆଦି ପଖାଳ ପରସା ଯାଉଛି। ତା ସହିତ ଆମିଷ ଓ ନିରାମିଷର ଭଳିକି ଭଳି ବ୍ୟଞ୍ଜନ। ପଖାଳ କଂସାରେ ହିଁ ଓଡ଼ିଆଙ୍କୁ ଶାନ୍ତି ମିଳିଥାଏ। ଖଟିଖିଆର ହାତହାଣ୍ଡିରୁ ସୌଖିନ ହୋଟେଲ ପର୍ଯ୍ୟନ୍ତ ଏବେ ସବୁଠି ପଖାଳର ଚାହିଦା। ପଖାଳ ଦିବସରେ ସାରା ରାଜ୍ୟରେ ଦେଖାଦିଏ ରାସ୍ତାକଡ଼ର ହୋଟେଲ ସବୁଠି ଦେଖାଦିଏ ପଖାଳର ଚାହିଦା। ବର୍ତ୍ତମାନର ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ନିଜର ମହକ କରାଇ ନାହିଁ ପଖାଳ, ବରଂ ଏହାର ମହକ ଓ ଚାହିଦା ବଢ଼ି ବଢ଼ି ଚାଲିଛି ଏବଂ ଷ୍ଟାର ଡିସ୍ ମାନ୍ୟତା ପାଇଛି। ବୈଜ୍ଞାନିକମାନେ ପଖାଳ ଭାତ ଓ ତୋରାଣୀର ଉପାଦେୟତା ତଥା ଔଷଧୀୟ ଗୁଣକୁ ସିଦ୍ଧ କରିସାରିଲେଣି। ଭୁବନେଶ୍ୱରସ୍ଥିତ ସର୍ବଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ପଖାଳକୁ ରୋଗ ପ୍ରତିରୋଧକାରୀ ଘୋଷଣା କରିସାରିଛି। ଅନ୍ୟପକ୍ଷରେ ପଖାଳ ନାନା ଭାବେ ଲୋକଙ୍କୁ କର୍ମସଂସ୍ଥାନ ଦେଇପାରିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଓ ସେଲିବ୍ରିଟିମାନେ ପଖାଳର ମଜା ନିଅନ୍ତି। ପଖାଳ ଦିବସର କଥା ଯେତେବେଳେ ମନକୁ ଆସେ, ସର୍ବପ୍ରଥମେ ମନକୁ ଆସିଯାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ସେହି ଶାଗ ପଖାଳ ଖିଆ ମୁଖ୍ୟମନ୍ତ୍ରୀ ଭାବେ ସୁଖ୍ୟାତ, ଯିଏ ଥରେ ଖାଇଛନ୍ତି ଭୁଲି ପାରିନାହାନ୍ତି ତାର ସ୍ୱାଦ ଓ ମହକକୁ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି, ଓଡ଼ିଶା।